ମୋଟାମୋଟି ଭାବେ ସରିଲାଣି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ନିର୍ମାଣ ସରିଥିବାରୁ ଆଜି ଶ୍ରୀମନ୍ଦିର ପ୍ରଶାସନ ହାତରେ ପରିକ୍ରମା ପ୍ରକଳ୍ପକୁ କରାଯିବ ହସ୍ତାନ୍ତର। 17 ତାରିଖରେ ଲୋକାର୍ପଣ। ଆଜିଠୁ ସୁରକ୍ଷା ଦାୟିତ୍ୱରେ ପୁରୀ ପ୍ରଶାସନ। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍କଣ୍ଠା। ଚୂଡ଼ାନ୍ତ ପର୍ଯ୍ୟାୟରେ ଉତ୍ସବ ପାଳନର ସବୁ ପ୍ରସ୍ତୁତି। ଅହମ୍ମଦାବାଦରୁ ଆସିଲା 5 ଟନ୍ର ଢୋଲ। ଅଯୋଧ୍ୟାରେ ପହଞ୍ଚିଲା ପ୍ରଥମ ବିମାନ। 22 ତାରିଖରେ ଆସିବ 100ଟି ଚାର୍ଟାର୍ଡ ବିମାନ। ଯାଜପୁରରେ ପଳାତକ ସ୍ୱାମୀର ଦାୟିତ୍ୱହୀନ କାମ। ନବଜାତ ଶିଶୁ ଓ ସ୍ତ୍ରୀକୁ ହସ୍ପିଟାଲ ବେଡ୍ରେ ଛାଡ଼ି ଫେରାର। 8ରୁ 10 ଦିନ ହେଲା ଦେଖା ନାହିଁ। ମା ପୁଅଙ୍କୁ ନିଆଗଲା ୱାନ୍ ଷ୍ଟପ୍ ସେଣ୍ଟର। 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଲାଙ୍ଗୀର ଗସ୍ତକୁ କଂଗ୍ରେସର ଜୋରଦାର ବିରୋଧ। ରାଜେନ୍ଦ୍ର ୟୁନିଭର୍ସିଟିରେ ଅଧ୍ୟାପକ ନାହାନ୍ତି, ତଥାପି ସରକାରୀ ଟଙ୍କାରେ ରାଜନୈତିକ କାର୍ଯ୍ୟକ୍ରମ ଅଭିଯୋଗ। କଲେଜ ଛକରୁ ଯୁବ କଂଗ୍ରେସର ବିରାଟ ଶୋଭାଯାତ୍ରା। ବାଲେଶ୍ୱର ସୋର ଅଞ୍ଚଳରେ ମାତିଛନ୍ତି ଏଟିଏମ୍ ଲୁଟେରା। ଗୋଟିଏ ରାତିରେ ଦୁଇଟି ଏଟିଏମ୍ କାଟି 20 ଲକ୍ଷ ଲୁଟ୍। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ଆକ୍ସିସ୍ ବ୍ୟାଙ୍କକୁ ଟାର୍ଗେଟ। ପୋଲିସର ତନାଘନା। ବୌଦ୍ଧ ଅଞ୍ଚଳରେ ଥମୁନି ବାଘ ଶିକାର। କଣ୍ଟାମାଳ ଫଟାମୁଣ୍ଡା ଗାଁରୁ ଗୋଟିଏ କଲରାପତରିଆ ଛାଲ ଜବତ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ବନ ବିଭାଗ। ଗଞ୍ଜାମ ପୋଲସରାରେ ବଣଭୋଜି ବେଳେ ଫାୟାରିଂ। ଗୁଳିମାଡ଼ରେ କେନ୍ଦୁବାଡ଼ି ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁ ଗୁରୁତର। ଅନ୍ୟ ଦୁଇ ଜଣ ମଧ୍ୟ ଆହତ ହୋଇଥିବାର ସୂଚନା। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ପରେ ସମାଧାନ କରିବାକୁ ଆସିଥିବା ବେଳେ ଫାୟାରିଂ। ଏବଂ ଆଜି ଭିମସାରରୁ ଡିସଚାର୍ଜ ହେବେ ବିଜୟିନୀ। ଏହାର ପ୍ରକ୍ରିୟା ଆରମ୍ଭ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା। ଡିସେମ୍ବର 12ରେ ସମ୍ବଲପୁର ଶାସନ ନିକଟ ଏକ ପରିତ୍ୟକ୍ତ ବୋରୱେଲରୁ ଉଦ୍ଧାର ହୋଇଥିଲା ନବଜାତ ବିଜୟିନୀ।